हम अभी उदयपुर में हूँ, अभी स्टार्ट होगा। माँ का मंदिर का दर्शन भी हो गया। बाद में हम उदयपुर का जो राज का पैलेस है, अभी शुरू होगा उसे देखने के लिए।
ଆଉ ଚାରି ଜଣ, ଆଉ ଚାରି ଜଣ।
ଆପଣ ଠିଆ ହେଉନାହାନ୍ତି। ନା ନା, ଠିଆ ହେଇଯାଅ।
ଆରେ ସନ୍।
ଖଣ୍ଡପଡ଼ାରୁ ଆସିଥିବା ସାମ୍ବାଦିକମାନେ ବର୍ତ୍ତମାନ ଯେଉଁ ଉଦୟପୁରର ରାଜପ୍ରାସାଦ ଭିତରେ ଯେଉଁ ପ୍ୟାଲେସ୍ ରହିଛି, ସେ ପ୍ୟାଲେସ୍ ଭିତରେ ବର୍ତ୍ତମାନ ପରିଭ୍ରମଣ କରୁଛନ୍ତି। ଇଏ ହେଉଛି ତାର ରାଜା ଚିତ୍ର ଯେଉଁ ପ୍ୟାଲେସ୍ର, ଯାହାକୁ ଦେଖିବା ପାଇଁ ଟିକେଟ୍ର ମୂଲ୍ୟ ରହିଛି ମାତ୍ର 400 ଟଙ୍କା। 400 ଟଙ୍କା ଦେଇ ଆପଣ ଏଇ ଉଦୟପୁରର ପ୍ୟାଲେସ୍ ପରିଭ୍ରମଣ କରିବେ। ଲୋକମାନଙ୍କର କହିବା କଥା, ଏ ପ୍ୟାଲେସ୍କୁ ପରିଭ୍ରମଣ କରିବା ପାଇଁ ମିନିମମ୍ 3 ଘଣ୍ଟାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଭାବରେ ଦେଖିବା ଜିନିଷ ଏଠି ପୁରା ମହଜୁଦ ରହିଛି, ଯାହାକୁ ଆପଣ 400 ଟଙ୍କା ଦେଇ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ। ଇଏ ହେଉଛି ଉଦୟପୁର ରାଜପ୍ରାସାଦ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଦୌଡ଼ିବାକୁ ଆସନ୍ତି, ଦେଖିବାକୁ ଆସନ୍ତି। ଇଏ ହେଉଛି ସେଇ ତାଜା ଚିତ୍ର। ସାମ୍ବାଦିକମାନେ ବର୍ତ୍ତମାନ, ଇଏ ହେଉଛି ସମସ୍ତ ସାମ୍ବାଦିକ ବର୍ତ୍ତମାନ ଏଇ ଏକତ୍ରିତ ହୋଇଛନ୍ତି ଏବଂ ଏ ଉଦୟପୁର ରାଜପ୍ରାସାଦକୁ ଦେଖିବାର ସୁଯୋଗ ନେଉଛନ୍ତି। ଇଏ ହେଉଛି ସେଇ ଉଦୟପୁର ରାଜପ୍ରାସାଦ ରାଜସ୍ଥାନ। ଇଏ ହେଉଛି ଦେଖିବାର ଗୋଟେ ଡ୍ରିମ୍। ଯଦି ପ୍ରକୃତରେ ଭାଗ୍ୟରେ ଥିବ, ଏ ଉଦୟପୁର ରାଜପ୍ରାସାଦକୁ ଦେଖିବାକୁ ସୁଯୋଗ ମିଳିବ। ତେଣୁକରି ଆଜି ଆମକୁ ନିଶ୍ଚିତ ଭାବରେ ସୁଯୋଗ ରହିଛି ଏ ଉଦୟପୁରର ରାଜ ପ୍ୟାଲେସ୍କୁ ଦେଖିବାର ଏବଂ ଏ ସୁଯୋଗକୁ ଆମକୁ ଦେଇଛନ୍ତି ଖଣ୍ଡପଡ଼ାର ଆମର ବଡ଼ ଭାଇ ଭବାନୀ ଶଙ୍କର ସିଂ ସାମନ୍ତ, ଯାହାଙ୍କ ଯୋଗୁଁ ଆମେ ଆଜି ଏ ଉଦୟପୁର ରାଜପ୍ରାସାଦ ପ୍ୟାଲେସ୍ ପରିସରରେ ରହିଛୁ। ସିଧାସଳଖ ଆମେ ତାଜା ଚିତ୍ର ଦେଖାଉଛି। ଇଏ ହେଉଛି ଆମର ସେ ସାମ୍ବାଦିକମାନେ, ଯେଉଁମାନେ ଆସିଛନ୍ତି ଖଣ୍ଡପଡ଼ାରୁ। ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଇଏ ହେଉଛି ସେ ଉଦୟପୁର ରାଜପ୍ରାସାଦ। ଆଜ୍ଞା, ସିଧା ଭବାନୀ ଆଜ୍ଞା।
କ'ଣ କହିବେ, ଆଜି ରାଜପ୍ରାସାଦ ପରିଭ୍ରମଣରେ ଆସିଛନ୍ତି, ଦେଖୁଛନ୍ତି ସମସ୍ତ ସାମ୍ବାଦିକମାନେ ଏହାକୁ ମଧ୍ୟ ପୁରା ମନମୁଗ୍ଧ, 400 ଟଙ୍କା ଦେଇକି ଟିକେଟ୍ ଦେଇକି ମଧ୍ୟ ଦେଖୁଛନ୍ତି, କ'ଣ କହିବେ?
ଆଜି ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଖଣ୍ଡପଡ଼ା, କଣ୍ଟିଲୋ ଏବଂ ଭାପୁର ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ସେମାନେ ସିଟି ପ୍ୟାଲେସ୍ ଉଦୟପୁର ମାନେ ବୁଲିକି ପରିଦର୍ଶନ କରିକି ଆନନ୍ଦ ପ୍ରକାଶ କରିଛନ୍ତି। ଏଭଳି ଗୋଟେ ଐତିହାସିକ ସ୍ଥାନ, ଯେଉଁଟାକି ମାନେ ସାରା ବିଶ୍ୱରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି ଟୁରିଷ୍ଟ ସ୍ପଟକୁ। ତେଣୁ ସେ ସବୁ ବନ୍ଧୁମାନେ, ଆମର ଯେଉଁ ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତେ ଅଛନ୍ତି, ସମସ୍ତେ ଆଜି ଆସିଛନ୍ତି ଏବଂ ସମସ୍ତେ ମାନେ ଏଇ ଯେଉଁ ଆକୁ ମାନେ ପରିଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ it's a important tour to Rajasthan state.
Bhabani Shankar Singh Samanta, ଯିଏକି ଏଇ ସାମ୍ବାଦିକମାନଙ୍କର ୱିଣ୍ଟର ଟୁର୍ର ସେନାପତି, ତାଙ୍କର ତତ୍ତ୍ୱାବଧାନରେ ସମସ୍ତ ସାମ୍ବାଦିକ ବର୍ତ୍ତମାନ ଏ ଯେଉଁ ରାଜପ୍ରାସାଦ ପରିସରକୁ ଭିତରେ ଏଣ୍ଟ୍ରି କରୁଛନ୍ତି। ଇଏ ହେଉଛି ତା'ର ଏଣ୍ଟ୍ରି ପଏଣ୍ଟ, ସିଧାସଳଖ ଚିତ୍ର। ପୁରା ହଜାର ହଜାର ସଂଖ୍ୟା ନୁହେଁ, ସମଗ୍ର ବିଶ୍ୱର ଯଦି କଥା କହିବା, ପୁରା ଲକ୍ଷ ଲକ୍ଷ ଲୋକ ଦୌଡ଼ି ଆସୁଛନ୍ତି ରାଜପ୍ରାସାଦର ମନମୁଗ୍ଧକର ଦୃଶ୍ୟକୁ ପରିଦର୍ଶନ କରିବା ପାଇଁ। ଇଏ ହେଉଛି ସେଇ ରାଜପ୍ରାସାଦର ଚିତ୍ର। ପାଖାପାଖି ଏ ରାଜପ୍ରାସାଦକୁ ପରିଭ୍ରମଣ କରିବା ପାଇଁ ମିନିମମ୍ 3 ଘଣ୍ଟାର ଆବଶ୍ୟକ ରହିଛି ଆଉ ଟିକେଟ୍ର ମୂଲ୍ୟ ମଧ୍ୟ 400 ଟଙ୍କା ରହିଛି। ଆମେ ଆଗକୁ ଆହୁରି ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ହେଉଛି ତା'ର ତାଜା ଚିତ୍ର।
पुरानी बंदूकें हैं।
जिंदा है या नहीं?
ये जो टाइल्स आप देख रहे हैं।
ਕਿਲੇ ਦੇ ਨਾਲ ਤੱਕ ਆਬਾਦੀ ਆਈ ਪਈ ਹੈ, ਆਬਾਦੀ ਕਿਲੇ ਤੱਕ ਲੱਗੀ ਪਈ ਹੈ।
ବିଷ୍ଣୁ ଭାଇ।
ଭାଇ, ଟାଟା।
କେମିତି କ'ଣ ଲାଗିଲା ରାଜପ୍ରାସାଦ?
ବହୁତ ସୁନ୍ଦର। ଆମ ଜୀବନରେ ଆଜି ଆମେ ଆସିଲୁ, ଯେହେତୁ ରାଜସ୍ଥାନ ଆସିଲୁ, ଏଠାରେ ରାଣା ପ୍ରତାପଙ୍କର ଯେଉଁ ପ୍ୟାଲେସଟି ଦେଖିଲୁ ଆମେ, ଏତେ ସୁନ୍ଦର ଆମ ଜୀବନରେ କେବେ ଆମେ ଦେଖିନଥିଲୁ। ଆକୁ ଶ୍ରେୟ ଦେଉ କେବଳ ଭବାନୀ ଶଙ୍କର ସିଂ ସାମନ୍ତ, ଯିଏ ଆମର ଲିଡ଼ର ଆମ ଟିମ୍ର, ସେ ଭାଇଙ୍କୁ ଆମର ଶ୍ରେୟ ଦେବୁ। ଯେହେତୁ ଆମ ଜୀବନରେ ବହୁତ ଜାଗା ଆମେ ଦେଖିଲୁ, ଆଜି ତାଙ୍କୁ ବହୁତ ଧନ୍ୟବାଦ। ଏତେ ସୁନ୍ଦର ରାଜପ୍ରାସାଦ ଆମେ ଦେଖିଲୁ ଯଦି, ଆଜି ଶ୍ରେୟ ଦେଉଛୁ କେବଳ ବାଭ୍ୟାନାକୁ।
ଭାଇ, ଧନ୍ୟବାଦ। ଯାହା ହେଉ, ସୌଭାଗ୍ୟର କଥା, ଆମେ ବୋଧହୁଏ ଆମ ଜୀବନରେ କେବେ ଏଠାରେ ପାଦ ପଡ଼ିନଥାନ୍ତା। ସେଇ ସୌଭାଗ୍ୟରେ ଆଜି ଆମେ ଅର୍ଜନ କରିଛେ। ଯେଉଁ ଭାପୁର ହେଉ, କଣ୍ଟିଲ ହେଉ, ଆମର ବୋଲଗଡ଼ ହେଉ, ଖଣ୍ଡପଡ଼ା ହେଉ, ସବୁ ସାମ୍ବାଦିକ ଭାଇମାନେ ମିଳିତ ହୋଇ ଆଜି ଆମ ଏଇ ଟିମ୍ର ଯିଏକି ଦକ୍ଷ ଜଣେ ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଭବାନୀ ଶଙ୍କର ସିଂ ସାମନ୍ତ, ସେଇ ମହାଶୟଙ୍କ ତତ୍ତ୍ୱାବଧାନରେ ଆଜି ଆମେ 24 ଜଣ ସାମ୍ବାଦିକ ବନ୍ଧୁ ଆଜି ଏଇ ରାଜସ୍ଥାନର ଯିଏକି ଉଦୟପୁର ରାଜବାଟୀରେ ଆଜି ପଦାର୍ପଣ କରିଛୁ। ସମଗ୍ର ରାଜସ୍ଥାନକୁ ଆମେ ବୁଲି ସବୁ ଦର୍ଶନ କରିଛୁ ଏବଂ ଏହା ଏକ ଗୋଟେ ପ୍ରାକୃତିକ ପରିବେଶରେ ଭରପୁର। ଯାହା ହେଉ, ଆଉ କ'ଣ ବା କହିବି, ରାଜସ୍ଥାନର ପ୍ରତ୍ୟେକ ସ୍ଥାନ ଆମେ ଗଳି କନ୍ଦି ବୁଲି ସବୁ ଦେଖିଲୁ, ଦର୍ଶନ କଲୁ, ମନ ଭରି ଉପଭୋଗ ମଧ୍ୟ କଲୁ। ଦେଖାଯାଉ ଆସନ୍ତାକୁ ପୁଣି କ'ଣ ହେଉଛି। ଧନ୍ୟବାଦ।
ହଁ ଭାଇ, ସିଧା ଯାହା ହଉ ବାବିନାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ବାବିନାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଯାହା ହଉ ତାଙ୍କର ଉଦ୍ୟୋଗରେ ଆମେ ଆସିକି ଏତେ ବଡ଼ ଗୋଟେ ଦୃଶ୍ୟ, ଯାହା ମାନେ ଐତିହାସିକ ରାଜପ୍ରାସାଦ, ଯେଉଁଟାକ ଉଦୟପୁର, ରାଜସ୍ଥାନ ଉଦୟପୁରର ରାଜପ୍ରାସାଦ ଭିତରେ ଆମେ ବର୍ତ୍ତମାନ ବୁଲୁଛେ। ମାନେ ନିହାତି ଭାବରେ ଆମ ଭାଗ୍ୟରେ ଥିବ, ଥିଲା ନଥିଲା ଆମେ ତ ସେଇଟା ଜାଣିନଥିଲେ, କିନ୍ତୁ ଯାହା ହଉ ବାବିନା ଆମର ଏଇ ଯେଉଁ ସ୍ୱପ୍ନକୁ ସାକାର କରିଛନ୍ତି। ଆମେ ଆସିକି ବର୍ତ୍ତମାନ ଏଇ ଯେଉଁ ରାଜପ୍ରାସାଦରେ ପହଞ୍ଚିଛୁ। ଯାହା ହଉ ବାବିନାକୁ ସେଥିପାଇଁ ଆମେ ପୁରା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ତାଙ୍କର ଯୋଗୁରୁ ଆମେ ଆଜି ଏଠି ପହଞ୍ଚିଛୁ ବୋଲି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ଯାହା ପ୍ରତ୍ୟେକ ବର୍ଷ ବାବିନା ଆମକୁ ଗୋଟେ ଗୋଟେ ଜାଗାକୁ ନେଉଛନ୍ତି, ଆମକୁ ଦେଖାଉଛନ୍ତି। ଏଇଟା ମଧ୍ୟ ଆମେ ଏଇଠି ଆସି ପହଞ୍ଚିଛୁ ଉଦୟପୁର ରାଜପ୍ରାସାଦ, ଯେଉଁଟା ରାଜସ୍ଥାନର। ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ବର୍ତ୍ତମାନ ଲୋକଙ୍କର ସମାଗମ ରହିଛି, କିନ୍ତୁ ସିକ୍ୟୁରିଟିଙ୍କ ଯୋଗୁରୁ ବର୍ତ୍ତମାନ ଯେତିକି ପରିବେଶ ରହିଛି, ଏତିକି ଏତିକି ଲୋକ ସେମାନେ ଆସ୍ତେ ଆସ୍ତେ ଛାଡ଼ୁଛନ୍ତି। ଯାଉ, ଏଇଟା ବହୁତ ଆନନ୍ଦଦାୟକ ଏବଂ ପୁରା ମନ ଖୁସି ହେଇଯାଇଛି। ଆମେ ପହଞ୍ଚିଛୁ ଆସି ଉଦୟପୁର ରାଜପ୍ରାସାଦରେ। ପ୍ରକୃତରେ ଆମେ ଏଇଟା ଇତିହାସ ବହିରେ ପଢ଼ିଥିଲେ, ରାଜା ରାଣା ପ୍ରତାପଙ୍କର ରାଜପ୍ରାସାଦ ଇଏ ଉଦୟପୁର। ଉଦୟପୁର ସେଇ ରାଣା ପ୍ରସାଦଙ୍କର, ଯିଏକି ହଳଦୀଘାଟ ଯୁଦ୍ଧ କରି ବିଜୟ ଲାଭ କରିଥିଲେ, ସେଇ ରାଣା ପ୍ରତାପଙ୍କ ରାଜପ୍ରାସାଦ। ଏଇ ରାଜପ୍ରାସାଦରେ ଆମେ ବର୍ତ୍ତମାନ ପୁରା ଆନନ୍ଦର ସହିତ ବୁଲୁଛୁ। ଆମ ସାଥିରେ ମଧ୍ୟ ଦେଖନ୍ତୁ, ଆମ ସାଥିରେ ମୁଁ ଦେଖେଇବି ସିଧା।
ଜୟ ଜଗନ୍ନାଥ। ଇଏ ହେଉଛି ଆମର ଉଦୟପୁରର ସିଟି ପ୍ୟାଲେସ୍, ଯେଉଁଟାକୁ ଆଜିର ନାଁ ଦିଆହେଇଛି। ରାଜାଙ୍କର ରାଜପ୍ରାସାଦକୁ ବର୍ତ୍ତମାନ ସିଟି ପ୍ୟାଲେସ୍ ବୋଲି କୁହାଯାଉଛି। ବହୁତ ଭଲ ପୁରୁଣା, ପାଖାପାଖି 600 ବର୍ଷର ଇଏ ହେଉଛି ମାନେ ରାଜପ୍ରସାଦ। ବହୁତ ଲୋକ ଏଠିକି ଆସୁଛନ୍ତି। ଟିକେଟ୍ ପାଖାପାଖି 400 ଟଙ୍କା। କିନ୍ତୁ ମୁଁ ଭାବୁଛି ବୋଧେ ଆମର ଓଡ଼ିଶାରେ ବି ବହୁତ ରାଜପ୍ରସାଦ ଏମିତି ଆଜି ଭଗ୍ନ ଅବସ୍ଥାରେ। ଯଦି ସେ ରାଜପ୍ରସାଦ ଗୁଡ଼ିକ କିଛି ପୁନରୁଦ୍ଧାର କରାହୁଅନ୍ତା, ତାହେଲେ ବିଭିନ୍ନ ପ୍ରକାର ଲୋକ ବି ଉପକୃତ ହୁଅନ୍ତେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯାଉ, ଆମକୁ ବାବିନାଙ୍କର ଯୋଗୁଁ ଆମେ ଆଜି ଏଠିକି ପହଞ୍ଚିଲେ। ମାନେ ବାବିନାକୁ କ'ଣ କହିବା ଆମେ?
ଆଉ ଧନ୍ୟବାଦ ଦେବି, କାହିଁକିନା ଖଣ୍ଡପଡ଼ାରେ ଆମର ସବୁ ସାମ୍ବାଦିକ ଭାଇମାନେ ଯେଉଁ ଆମର ଏଇଟା ଗୋଟେ ଟୁର୍ ହେଉଛି, ଏଇଟା ହେଉଛି ସିକ୍ସଥ ୱିଣ୍ଟର ଟୁର୍। ଏଇ ସିକ୍ସଥ ୱିଣ୍ଟର ଟୁର୍ରେ ବହୁତ ଅବଦାନ ହେଉଛି ଆମର ଭବାନୀ ଶଙ୍କର ସିଂ ସାମନ୍ତ, ଯାହାକି ଡାକ ନାଁ ନିକ୍ ନେମ୍ ବାବି ଭାଇ। ତାଙ୍କର ଅବଦାନ ବହୁତ ବେଶୀ, କାହିଁକିନା ସମସ୍ତଙ୍କୁ ଗୋଟେ ୟୁନିଟ୍, ଆମର ଯେଉଁ ଗ୍ରୁପ୍ ଗୋଟେ କରାହେଇଛି, ଆମର ୟୁନିଟ୍ ଗ୍ରୁପ୍, ଜର୍ଣ୍ଣାଲିଷ୍ଟ ଗ୍ରୁପ୍, ସେଥିରେ ତାଙ୍କର ବହୁତ ଅବଦାନ। ଆଗକୁ ଯାଉ ସମସ୍ତଙ୍କୁ ଗୋଟେ ଏକତ୍ରିତ କରି ଆଜି ବର୍ତ୍ତମାନ 6 ଇୟର୍ରେ ପହଞ୍ଚି ସାରିଛନ୍ତି। ଆଗକୁ ବି ଏମିତି ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କିଛି ଏଥିରେ ପକ୍ଷପାତିତା ନ କରି, କିଛି ନ କରି ସମସ୍ତେ ଆସିକି ୱିଣ୍ଟର ଟୁର୍ରେ ସାମିଲ ହୁଅନ୍ତୁ, ଯେତିକି ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ଏବଂ ଆଗକୁ ଆଗକୁ ଯେମିତି ଚାଲିବ ଏବଂ ଆମର ଟିମ୍ଟା ସୁଦୃଢ଼ ହେବ। ଧନ୍ୟବାଦ।
ଇଏ ଯେଉଁ ଆମର ମୋହନ ଭାଇ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତ ସାମ୍ବାଦିକ ଯେଉଁମାନଙ୍କ ମନରେ ମଧ୍ୟ ଅଶାନ୍ତି ରହିଛି, ସମସ୍ତଙ୍କୁ ମଧ୍ୟ ସେ ସ୍ୱାଗତ କରିଛନ୍ତି ଯେ ପ୍ରତ୍ୟେକ ସାମ୍ବାଦିକ ଏଇ ଯେଉଁ ସିଜି ଯେଉଁ ଏ ୟୁନିଟ୍ ଲିଡ଼ିଂ ଅଫ୍ ରିପୋର୍ଟର୍ସ ଗ୍ରୁପରେ ସାମିଲ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ୟୁନିଟ୍ଟା ଆହୁରି ବଡ଼ ହେବ ଏବଂ ବଡ଼ ହେଲା ପରେ ନିଶ୍ଚିତ ଭାବରେ କେବଳ ଭ୍ରମଣଟା ସମସ୍ୟା ନୁହଁ କି ଭ୍ରମଣଟା ଗୋଟେ ମ୍ୟାଟର୍ ନୁହଁ, ଅନେକ ମଧ୍ୟ ସାମାଜିକ କାର୍ଯ୍ୟରେ ଆମକୁ ମଧ୍ୟ ଆମେ ନିୟୋଜିତ ହୋଇପାରିବା ଏବଂ ଲୋକମାନଙ୍କର ଜନକଲ୍ୟାଣ କାମରେ ମଧ୍ୟ ଆମେ ନିୟୋଜିତ ହେବା। ଇଏ ହେଉଛି ସେଇ ବର୍ତ୍ତମାନ ରାଜପ୍ରାସାଦରେ ଆମେ ରହିଛୁ, ଯେଉଁଟାକି ଉଦୟପୁରର ରାଣା ପ୍ରତାପ ସିଂ ରାଜାଙ୍କର ରାଣା ହେଉଛି ରାଜପ୍ରାସାଦ ଉଦୟପୁରରେ। ଟିକେଟ୍ର ମୂଲ୍ୟ 400 ଟଙ୍କା ଅଛି। ତାପରେ ମଧ୍ୟ ପୁରା 400 ଟଙ୍କା ଦେଲେ ମଧ୍ୟ ଏଇ ରାଜପ୍ରାସାଦ ବୁଲିକି ପୁରା ଆନନ୍ଦର ସହିତ ଆମେ ବର୍ତ୍ତମାନ ବୁଲୁଛୁ। ଯାହା ହଉ, ଏଇଟା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆମେ ଇତିହାସରେ ପଢ଼ିଥିଲୁ, କିନ୍ତୁ ଆଜି ପ୍ରକୃତରେ ସେ ରାଜପ୍ରାସାଦ ଭିତରେ ବୁଲିକି ତାର ଦୃଶ୍ୟକୁ ଉପଭୋଗ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ଯାହା ହଉ ବାବାଇଙ୍କି।